ଓଡ଼ିଶା ସମବାୟ ଗୃହ ନିର୍ମାଣ, ରାଜଧାନୀ ସମବାୟ ସମିତି ଯେଉଁ ବାପୁଜୀ ନଗରରେ ଅଛି, ସୁପର ବଜାର ଶହୀଦ ନଗରରେ ଯେଉଁ ସମବାୟ ଅଛି, ତିନିଟାର ଦାୟିତ୍ୱ ଯେ ବିଶ୍ୱରଞ୍ଜନ ମହାନ୍ତି ବୋଲି ଜଣେ ଅଛନ୍ତି। ସିଏ ଆମର ଓଡ଼ିଶା ଗୃହ ନିର୍ମାଣ ସମବାୟ ଗୃହ ନିର୍ମାଣରେ ଚେୟାରମ୍ୟାନ୍ ଅଛନ୍ତି, ସେପଟେ କ୍ୟାପିଟାଲ ହାଉସିଂରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସ୍ତ୍ରୀ ସୁପର ବଜାରରେ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର ଚାରୋଟି ପିଲା ଯାହାକି ସମବାୟରେ ଅଛି, ଦୁଇଟାରୁ ଅଧିକା ହେଲେ ତାଙ୍କୁ ସେଥିରେ ସେ ରହିପାରିବେ ନାହିଁ। 14 ମସିହାରେ ସିଏ କ'ଣ କଲେ, ଚାରୋଟି ପିଲା ବୋଲି କାଳେ କଟିଯିବେ ବୋଲି ଭୟଭୀତ ହେଇ କ୍ୟାପିଟାଲ ହାଉସିଂରେ ତାଙ୍କ ସାନ ଭାଇକି ବସାଇଥିଲେ, ଆଉ ସୁପର ବଜାରରେ ସିଏ ତାଙ୍କ ଶଳାକୁ ବସାଇଥିଲେ। କିନ୍ତୁ ବୋଧେ ତାଙ୍କର ଯେଉଁ ଘୋଟାଲାରୁ ଯେଉଁ ପଇସା ଇନକମ୍ କରିଛନ୍ତି, ବହୁତ ପଇସା ହେବା ଦ୍ୱାରା ବୋଧେ ତାଙ୍କର ଭୟଭୀତ ଛାଡ଼ିଗଲା, ମୋତେ ଯାହା ଧାରଣା ହେଉଛି। ସେଥିପାଇଁ ସିଏ ଏଥରକା ନିଜେ ଷ୍ଟାଣ୍ଡ କରି ପକେଇକି ନିଜେ ଅଳଙ୍କୃତ ପଦକୁ ଅଳଙ୍କୃତ କରି ନେଇଗଲେ। 14 ମସିହାରୁ 19 ଭିତରେ କ୍ୟାପିଟାଲ ହାଉସିଂରେ କୋଟି କୋଟି ଟଙ୍କାର ହେରଫେର ହେଇଛି, ଘୋଟାଲା। ମୁଁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ହେଉଛି ଡୁମଡୁମା। ଡୁମଡୁମାରେ ତାଙ୍କର ନିଜର ଶ୍ୱଶୁର ଘରଙ୍କର ପ୍ରତ୍ୟେକ ସଦସ୍ୟଙ୍କ ନାଁରେ ସେ ଜମି କରିଥିଲେ। ପ୍ରତ୍ୟେକ ସଦସ୍ୟଙ୍କ, ଗୋଟେ ପରିବାରରେ ଜଣେ ସଦସ୍ୟଙ୍କ ନାଁରେ ରହିବା କଷ୍ଟ। ସାଧାରଣତଃ ଭୁବନେଶ୍ୱରରେ ବହୁତ କଷ୍ଟରେ ଲୋକ ମେମ୍ବରଟିଏ ହେଇଥାନ୍ତି ସୁଲଭ ମୂଲ୍ୟରେ ଜାଗାଟିଏ ପାଇବା ପାଇଁ, କିନ୍ତୁ କୌଣସି ହିତାଧିକାରୀ ଜାଗା ପାଆନ୍ତି ନାହିଁ। ସିଏ ତାଙ୍କ ନାଁରେ ରଖିଛନ୍ତି, କିଛି ସାଙ୍ଗସାଥିଙ୍କ ନାଁରେ ସେ ରଖିଛନ୍ତି। ତାପରେ ଅଳ୍ପ ମୂଲ୍ୟ ଦେଇ, ଅଫିସ କି ଅଳ୍ପ ମୂଲ୍ୟ ଦେଇ ଚଢ଼ା ଦାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ଜାଗାରେ ଯାହାକୁ ନ ଦେବା କଥା ତାକୁ ସେ ଏକା ଦିନରେ ମେମ୍ବର କରିକି ଦେଇଛନ୍ତି। ମୁଁ ତାର ପ୍ରମାଣ ବି ରଖିଛି। ଗତ ସେକ୍ରେଟାରୀ ସେ ଦୁଃଖର ସହିତ ସବୁ ଅଛି ମୋ ପାଖରେ ଭାଇ, ସେ ଲେଖିକି ଆରସିଏସ୍କୁ ଦେଇଥିଲେ, ମୋତେ ଜୋର ଜବରଦସ୍ତ ମୋତେ ବାଧ୍ୟ କରୁଛନ୍ତି। ଆଉ ସବୁ ସିଏ ମଧ୍ୟ ତାଙ୍କର ଦୁଃଖର କଥା ଲେଖିছে, ସେଥିରେ ମଧ୍ୟ କିଛି ଫଳ ହେଲା ନାହିଁ।
ବର୍ତ୍ତମାନ ସୁଦ୍ଧା ସବୁ ପାଇଛନ୍ତି, ଏସ୍ଆର୍ ସର୍ଭିସ୍ ସବୁ ସଫିସିଏଣ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସେ ଆପିୟର ନ କରିକି ଏମିତି ଏଣୁ ତେଣୁ ରିଉମର ପ୍ରଚାର କରିକି, ଯେହେତୁ ସେ ସସ୍ପେଣ୍ଡରେ ଥିଲେ, ତେଣୁ ଗୋଟେ ବ୍ଲାକମେଲିଂ ଉଦ୍ଦେଶ୍ୟରେ ଏସବୁ ଜିନିଷ ଗୁଡ଼ାକ ପ୍ରେସ୍ ଡାକିକି ଗୋଟେ ଜିନିଷ।
ନାଇଁ, ଯେଉଁ ଅଭିଯୋଗ ବିଜୟଲକ୍ଷ୍ମୀ ମହାପାତ୍ର ଆଣିଲେ ସଭାପତିଙ୍କ ନାଁରେ, ଯେଉଁ ଚେୟାରମ୍ୟାନଙ୍କ ନାମରେ ଯେଉଁ ସମବାୟ
ସବୁ ସଠିକ ନୁହେଁ, ସବୁ ସମ୍ପୂର୍ଣ୍ଣ ଭୁଲ। ସମ୍ପୂର୍ଣ୍ଣ ଭୁଲ।
ଚାରୋଟି ପିଲା ରଖିଥିବା।
ନା, ସମ୍ପୂର୍ଣ୍ଣ ଭୁଲ, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଭୁଲ। ଏଗୁଡ଼ା ମୁଁ ଆପଣଙ୍କୁ ମିଡ଼ିଆ ଆଗରେ ମୁଁ ଗୋଟେ ଆଡଭୋକେଟ୍ ହିସାବରେ କହୁଛି, ସମ୍ପୂର୍ଣ୍ଣ ଭୁଲ।
ଡୁମଡୁମାରେ ଯେଉଁ ଜମି ଦୁର୍ନୀତିର କଥା?
କିଛି ନାହିଁ, ସେ ସବୁ ସେଇଥିରେ ସବୁ ସିଏ ନିଜେ ତାଙ୍କର ସେଇ ଦୁର୍ନୀତିର ମୂଳ, ସେହି ଦୁର୍ନୀତିର ମୂଳ। ଯେହେତୁ ପଇସା ପତ୍ର, ଆଜ୍ଞା, ଯେହେତୁ ପଇସା ସେ ନିଜେ ମାଗିଲେ, ପଇସା ଯେହେତୁ ମାଗିଲେ, କହିଲେ ଜମି ବିକ୍ରି କରି ପଇସା ପତ୍ର ଦିଅ, ମୋର ଗୋଟେ ଜାଗା କିଣିବାର ଅଛି, ମୋତେ ଜାଗା ଘର ବାରି, ମୋତେ କାର୍ ଫାର୍ ଦିଅ, କାର୍ ଫାର୍ ସବୁ ଡିମାଣ୍ଡ କରିଛନ୍ତି, ପ୍ରମାଣ ବି ଅଛି ସବୁ। ଯେହେତୁ ମନା କରିବା, ଚେୟାରମ୍ୟାନ୍ ମନା କରିବା ଦ୍ୱାରା ସେ ବର୍ତ୍ତମାନ ତାଙ୍କ ଉପରେ ଗ୍ରଜ ରଖିକି ଏସବୁ ଜିନିଷ କରୁଛନ୍ତି। ଯଦି ତମର ସତ୍ୟାସତ୍ୟକୁ ସାମ୍ନା କରିବ କି କ'ଣ କରିବ, ତମେ ପ୍ରମାଣ ନେଇ କୋର୍ଟକୁ ଚାଲ। କୋର୍ଟ ତ କୋର୍ଟରେ କେସ୍ ହେଇଛି ନା, କୋର୍ଟକୁ ସାମ୍ନା କର। ତମେ କୋର୍ଟରେ ଯାଇକି ଜୁଡ଼ିସିଆଲ ଇଏ କରୁନ, ଦେଖ, କୋର୍ଟକୁ ଯାଇ ଅବଜେକ୍ସନ୍ ଦିଅ, କୋର୍ଟରେ ଯାଇ ଆର୍ଗୁମେଣ୍ଟ କର, କୋର୍ଟରେ ସାକ୍ଷୀ ଦିଅ, ପ୍ରମାଣ ଦିଅ, ସବୁ ପ୍ରକାର ଜିନିଷ ତମ ପାଇଁ କରାହେଇଛି। କିନ୍ତୁ କୋର୍ଟକୁ ସେ ସାମ୍ନା ହିଁ କରିବାକୁ ପ୍ରସ୍ତୁତ ନାହାନ୍ତି। ବାହାରେ ଖାଲି ଏଣୁ ତେଣୁ ଗପିକି ୟା ପାଖକୁ ଯାଇକି ତା ପାଖକୁ ଯାଇ ରେଜିଷ୍ଟର ପାଖକୁ ଯାଇ ଏସବୁ ଜିନିଷ ମିଥ୍ୟା ଅଭିଯୋଗ କରିବା କଥା, ଏସବୁ ଜିନିଷ।
ଗରମ ହେଲାଣି।